ତ ଷ୍ଟାଇଲ ତମର, କୁକୁଡ଼ା ବେକ ଦେଖେଇକି ଷ୍ଟାଇଲ ମାରୁଛ। ଟାଇମ୍ ଯିବା, ଲଞ୍ଚ କରିକି ପୁଣି ଏଇଠି ଆସିକି ରହିବା। ହୋଟେଲରେ ଖାଇବନି, କୋଉଠି ଖାଇବ? ଘରେ ଖାଇବ। ଆସ ଆସ, ଖାଇବ ଯଦି। ସବୁ ନିଜ ନିଜର ଗ୍ରୁପ୍ ଅଛି। ଆମ ଭାଇମାନଙ୍କ ଭିତରେ ସବୁ ନିଜ ନିଜର ଗ୍ରୁପ୍। ସେ ଡାକିଲେ ବି ଆସିବେନି, ତାଙ୍କ ଯୋଡ଼ି ଗଲେ ସେ ଯିବେ ଯୋଉଠିକି ଖାଇବାକୁ। ଆମର ସବୁ ଏଠି ଏଇଭଳିଆ ସିଷ୍ଟମ୍। ମୁଁ ଏଠି ଏକା ଏକା ଯାଉଛି, କିନ୍ତୁ ଆମ ଯୋଡ଼ି ଥିଲେ ଆମେ ବି ସାଙ୍ଗ ହେଇକି ଯାଇଥାନ୍ତୁ। ଓଡ଼ିଶାର ନାଁ ପୁରା ବିଖ୍ୟାତ କରିଦେଇକି ଯାଇଛନ୍ତି। ଆମେ ବହୁତ ଗର୍ବିତ ବିଜୁବାବୁଙ୍କ ପାଇଁ। ଆଉ ବେଶୀ ଦୂରକୁ ବି ଯିବାନି, ଏଇଠି ପାଖରେ କେଉଁଠି ଏଇଠି ଖାଇଦେବା, କାରଣ ସାଙ୍ଗେ ଜଲ୍ଦି ଆସିବାକୁ ପଡ଼ିବ। ଏୟାରପୋର୍ଟ ପାଖାପାଖି କେଉଁଠି ଦେଖିକି ଖାଇଦେବା।
ହୋଟେଲ ରୟାଲ ଭିତରକୁ ଯିବା। ମୋର ତ ସାଧା।
ମୋତେ ସାଧା ଦେବେ, ସାଧା ଉଷୁନା ଦେବେ। ମୋର ଆସିଗଲା ସାଧା। ଏଠି ଦହି ବାଇଗଣ, ବହଳିଆ ଡାଲି, ପୋଟଳ, ଆଉ ଏଠି ଭର୍ତ୍ତା ଗୋଟା, ଆଉ ଗୋଟା ମିକ୍ସ ଘାଣ୍ଟ ଅଛି।
But the sunlight hits in so many ways. Grab my shades and
ବର୍ତ୍ତମାନ ଖାଇବା ସରିଲା, ପୁଣି ଫେରିଯିବା ନିଜ ଜାଗାକୁ, କାରଣ ଡ୍ୟୁଟି ସରିନି। ଡ୍ୟୁଟି ସରୁ ସରୁ ସନ୍ଧ୍ୟା। ସିଟ୍ ବେଲ୍ଟଟା ନିହାତି ଆବଶ୍ୟକ, ନହେଲେ ଜାଗା ଜାଗାରେ କ୍ୟାମେରା, ଫାଇନ୍ଟା ଧଡ଼କିନା ପଡ଼ିବ, ଲଭ୍ ଲେଟରଟା ସାଇଁକିନା ପଳେଇବ ଘରକୁ।